ନୂଆଗଡ଼ ବ୍ଲକ କିରାମା ଗ୍ରାମର ଶଶିକାନ୍ତ ବାବୁଲା ତାଙ୍କ ଘରେ ରହୁଥିବା ଘରର ଏକ ରୁମ୍ରେ ଦୋକାନ କରୁଥିଲେ। ସେଥିରେ ତେଜରାତି ସାମଗ୍ରୀ ରଖିବା ସହିତ ଗ୍ୟାସ୍, ପେଟ୍ରୋଲ ରଖି ବିକ୍ରି କରୁଥିଲେ। ଆଜି ଗ୍ରାମର ଦୁଇ ଗାଈ ସିଙ୍ଗାସିଙ୍ଗି ହୋଇ ଶଶୀଙ୍କ ଦୋକାନରେ ଥିବା ପେଟ୍ରୋଲ ସବୁ ଢାଳିଦେବା ସହିତ ବିଦ୍ୟୁତ୍ ତାର ଝିକାଝିକି ହେବା ସହିତ ଫ୍ରିଜ୍ ତାର ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇ ୪ ବଖରା ଘର ଧ୍ୱଂସ ହୋଇଯାଇଥିବା ଜଣାପଡ଼ିଛି। ଘରେ ଥିବା ଫ୍ରିଜ୍, ଗଡରେଜ୍, ଘରର ଆସବାବପତ୍ର ସହିତ ଦୋକାନର ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଏହାର ଆନୁମାନିକ ମୂଲ୍ୟ ୬ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାଯାଇଛି ବୋଲି ଅଗ୍ନିଶମ ବିଭାଗ ତରଫରୁ କୁହାଯାଇଛି। ଏହି ନିଆଁରେ ତାଙ୍କ ସ୍ତ୍ରୀ ମମତା ଲାବୁଲା ପୋଡ଼ି ସାମାନ୍ୟ ଆହତ ହୋଇଛନ୍ତି। ନିଆଁ ଲାଗିବା ପରେ ଗ୍ରାମବାସୀ ଆର ଉଦୟଗିରି ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତାଙ୍କ ସ୍ତ୍ରୀଙ୍କୁ ଆର ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିଲା। ଏ ଖବର ଶୁଣି ସ୍ଥାନୀୟ ପୋଲିସ ଏସ୍ଆଇ ରାମକୃଷ୍ଣ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ନିଆଁ କେଉଁ କାରଣରୁ ଲାଗିଥିଲା ଏନେଇ ତଦନ୍ତ କରିଥିବା ଜଣାଯାଇଛି। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।